ମାଛ ଝୋଳ ଫୁଟୁଛି, ଠକ୍ ମକ୍ ଠକ୍ ମକ୍ ଟକ୍ ଟକ୍। ଭାକୁର ମାଛ ଝୋଳ, ଆଳୁ ଟମାଟୋ ଦେଇ ଝୋଳ, ବେସର ନୁହଁ। ଆମର ବି ବୁଧବାରରେ ଭାକୁର ମାଛ ଝୋଳ, ଭାକୁର ମାଛ ଆଳୁ ଝୋଳ କିଏ ଖାଇବ ଆସରେ ଜମେଇକି ଉଷୁନା ଭାତରେ ଗରମ ଗରମ ମାଛ ଝୋଳକୁ ଗରମ ଗରମ ଭାତ। କେତେବେଳେ ମା ଅଙ୍କଲ ମାଛ ନେଇକି ଆସିବେ? 12ଟା ବେଳେ ଆସିବେ। ମୁଁ ରୋଷେଇ କରିବି 12ଟା ବେଳେ।
ସେଦିନ ସେ ଯୋଉ ମାଛ ଭାଜି ରଖିଥିଲି, ସେ ରଖିଲା। ମୁଁ କହିଲି ମୋତେ ଭୋକ ଲାଗିଲାଣି।
ଆଜି ବୁଧବାର, ମାଛ ଟିକେ ହବ ଆଉ କ'ଣ। ଆସୁନାହାନ୍ତି, ବାପା କହିଦେଇ ଗଲେ ଅଙ୍କଲ ଆସିବେ, ମାଛ ରଖିଦେବ।
କହିଥିଲି ତାଙ୍କୁ, ପଇସା ହଁ, ପଇସା ତ ନେଇଗଲା ସବୁ, ଆଉ ଆସିନି ମାଛ ରଖିବି ହେଇଛି।
ବ୍ରେଡ୍ ସେକିକି ରଖିଥିଲି, ଖାଇଲେ ନା?
ମୁଁ ମାଛ ପଇସା ମୁଁ ଦେଇନି, ମୁଁ ଘରେ ଅଛି।
କହିଦେଇ ତାଙ୍କର ସେ ବୁଝେ କହିଦେଇ। କାଲି ରାତିରେ ମୋତେ ଆସିକି କହୁଥିଲେ ବି ମାଛ କହିଦେଇଛି ଅଙ୍କଲକୁ, ମାଛ ରଖିଦେବୁ।
କାଇଁ ପଇସା ନେଇଗଲେ ନା, ମୋତେ ଦେଇଥିଲେ, କହିଲେ ରଖି।
ମାଛ ଆସିଗଲେ ରେ, ମାଛ ମାଛ ରଖିବା। ମାଛ କୁଆଡ଼େ ଗଲା? ଦିଅ ମା ଆମକୁ ମାଛ, ମାଛ, ବେଶୀ ମାଛ ଦିଅ, ବେଶୀ ମାଛ।
କିଲୋ 150 ଅଛି ମିର ହବ।
ଏଇଟା ମିର ମାଛ।
ହଁ, 900 ଅଛି। ମୁଁ ଜାଣେ ତାର ବେଶୀ ନେବନି। ତମେ କାଲି କହୁଥିଲ ମୁଁ ତ
ରଞ୍ଜନ ଅଛି, ଜଗା
ଆଉ ତା ନେଇ ନେଇଯାଅ ସବୁ 2 କିଲୋ, ବୁଝିଲ?
ଦିଅ।
ଏଟା ହେଉଛି କିଲୋ 100, 2 କିଲୋ।
2 କିଲୋ ଭାକୁର ମାଛ ଅଛି। ଏଇଟା 900 ଗ୍ରାମ ପୁରା ମାଛଟା, ଆଉ ମିର ମାଛ ରଖିଛି କିଲେ। ମାନେ ବହୁତ ଲୋକ ନା, ହବନି। ମାଛ ଧୁଆ ହେଇଗଲା, ଏବେ ହଳଦୀ ଲୁଣ ଗୋଳା ହେଇଯିବ। ଲୁଣ ହଳଦୀ ମାଛରେ ଗୋଳେଇ ଦେଇଛି, ଦେଖନ୍ତୁ। ହେଇ ବସେଇ ଦେଇଛି ଗ୍ୟାସ୍ ଅନ୍ କରିକି। ଏପଟେ ଭାତ ବସିଛି, ରୋଷେଇ ହେବ। ଆସି ଟାଇମ୍ ବି ଲେଟ୍ ହେଇଗଲାଣି। ତେଲ ପକେଇଦେଇ ତେଲ ଗରମ ହେଇଯାଉ। ଆଜି ମାଛ ଆଳୁ ପକେଇ ଝୋଳ କରିବି, କାରଣ ଇଏ ଅଛନ୍ତି। ଝୋଳ କରିସାରିଲା ପରେ ଆଉ ଯାହା ଭଜା ଖାଇମି କି ଆଉ କ'ଣ ବନେଇ ଖାଇମି ଦେଖିବା। ଆଗେ ତରକାରୀଟା କରିକି ବାହାର କରିଦିଏ। ସେ ଆସିବେ ନା, ବଜାର ଯାଇଛନ୍ତି ଗାଡ଼ି ବନେଇବା ପାଇଁ, ଆସିକି ଖାଇବେ। ତେଲ ଗରମ ହେଇଗଲାଣି, ଏବେ ମାଛ ପକେଇଦେବା। ମାଛ ଭଜା ଚାଲିଛି। ମୁଁ ଗୋଟେ ଯେଉଁ ମିର ମାଛଟା ଭାଜି ସାରିଲିଣି, ଭାକୁର ମାଛଟା ଭାଜୁଛି। ଭାକୁର ମାଛ ପଡ଼ିଛି, 4 ପିସ୍ ପଡ଼ିଛି। ଏଠି ମିର ମାଛ ଭଜା ହେଇକି ରହିଛି। ଆହୁରି ଏତିକି ମାଛ ରହିଲାଣି ଭଜା ହେବା ପାଇଁ। ଏଠି ଆଳୁ ଟମାଟୋ ରହିଛି ତରକାରୀ ହେବା ପାଇଁ। ମାଛ ତ ଭଜା ହେଇଗଲାଣି। ଏଇ ଦେଖନ୍ତୁ, ମାଛ ମୁଣ୍ଡ ଭଜା ହେଉଛି। ଫିସ୍ ହେଡ଼୍ ଫ୍ରାଏ ହେଇଗଲା। ଏବେ ତେଲରେ ଆଳୁ ଭାଜି ନେବା। ଆଳୁ ଦେଇକି ରାନ୍ଧିବା ନା। ଆଳୁ ଭଜା ଚାଲିଛି, ଆଳୁ ଭଜା। ମସଲା ଦେଇଦେବା, ସୋରିଷ, ଜିରା, ପିଆଜ, ରସୁଣ ସବୁ ମିଶିକି ବଟା ହେଇଛି। ଲୁଣ, ହଳଦୀ, ଲଙ୍କା ପାଉଡ଼ର ସବୁ ଦେଇଦେଇଛି। ଟମାଟୋ ବି ପକାଇ ଦେଇଛି। ଦେଇକି ଢାଙ୍କିଦେବି ସ୍ଲୋ ଫ୍ଲେମ୍ରେ, ସେ ହେବ। ମସଲା ବି ସିଝିଯିବ, ଆଳୁ ସିଝିଯିବ। ବାପନ ଆଣିଛି ଦହିବରା। ବହୁତ ଦିନ ଆଗରୁ, ମୁଁ ବହୁତ ଦିନ ହେଲା ଖାଇନଥିଲି ଏ ଦହିବରା। ଟେଷ୍ଟି ଟେଷ୍ଟି ଦହିବରା, ଦହିବରା, ଦହିବରା ଆଳୁ ଦମ। ଆମର ଏ ଦହିବରା ଆଳୁଦମ ଦଉଛି, କେତେ ସୁନ୍ଦର ଲାଗୁଛି। ଥରେ ଖାଇବାକୁ ଇଚ୍ଛା ହେଲା ବଜାର ଯାଇକି।
ଟେଷ୍ଟି ଟେଷ୍ଟି ଦହିବରା, ଦହିବରା ଆଳୁଦମ। ମସଲା କଷା ହେଇଗଲାଣି, ଦେଖନ୍ତୁ ତେଲ ଉପରକୁ ବାହାରି ପଡ଼ିଲାଣି। ପୁରା ମସଲା ଭଲସେ କଷା ହେଇଗଲାଣି। ଆଳୁ ବି ସିଝି ଯାଇଛି, ମୁଁ ଦେଖିନେଉଛି ଆଳୁ ସିଝି ଯାଇଛି, ଆଉ ଯାହା ସିଝିଯିବ। ଆଉ ଏବେ ପାଣି ଦେଇଦେବା। ମସଲା ହେଇଗଲାଣି, ପାଣି ଦେଇଦେବା। ମାଛ ପକେଇଦେଲେ ଟାଣି ନେଇଯିବ ଝୋଳକୁ। ମାଛ ପକେଇଦେବା, ମାଛର ଲାଞ୍ଜଟା ପକେଇଦେବା। ଆଉ ବାପାଙ୍କର ମାଛ ପକେଇଦେଲି। ମାଛ ଝୋଳଟା ଫୁଟୁଛି, ଯେତିକି ଝୋଳ ଶୁଖିବା କଥା ଶୁଖିଯିବ, ଆଉ ଯାହା ରଖିବା କଥା ରଖିବ। ଆଉ ମାଛ ଝୋଳ ଫୁଟୁଛି, ଠକ୍ ମକ୍ ଠକ୍ ମକ୍ ଟକ୍ ଟକ୍। ଭାକୁର ମାଛ ଝୋଳ, ଆଳୁ ଟମାଟୋ ଦେଇ ଝୋଳ, ବେସର ନୁହଁ। ମାଛ ତରକାରୀ ହେଇଗଲା, ବନ୍ଦ କରିଦେଇଛି। ତାପରେ ମାଛ ଖଟା କରିବି। ମାଛ ଗୋଟେ ପିସ୍ ଦୁଇ ପିସ୍ ମାଛ ଲାଞ୍ଜ ଆଉ ମୁଣ୍ଡକୁ ଟିକେ ତେନ୍ତୁଳି ଖଟା ଦେଇଦେବି। ଖଟା ଆଉ ମିଠା କରିଦେବି। ଆଉ ଅଛି ମାଛ ଲାଞ୍ଜ ମୁଣ୍ଡ ସବୁ ତେନ୍ତୁଳି ଖଟା ଦେଇଦେବି, ଟମାଟୋ କଞ୍ଚା ଲଙ୍କା ସବୁ ଦେଇଦେବି। ଆମର ବି ବୁଧବାରରେ ଭାକୁର ମାଛ ଝୋଳ, ଭାକୁର ମାଛ ଆଳୁ ଝୋଳ କିଏ ଖାଇବ ଆସରେ ଜମେଇକି ଉଷୁନା ଭାତରେ ଗରମ ଗରମ ମାଛ ଝୋଳକୁ ଗରମ ଗରମ ଭାତ। ଟମାଟୋ, କଞ୍ଚା ଲଙ୍କା, ହଳଦୀ ଗୁଣ୍ଡ, ଲୁଣ ଆଉ ଶୁଖିଲା ଲଙ୍କା ପାଉଡ଼ର ଦେଇଛି। ରଖି ଯେଉଁ ତେନ୍ତୁଳି ରସ ତାକୁ ଢାଳିଦେବି। ଆଉ ତେନ୍ତୁଳି ରସ ଦେଇଦେଇଛି, ଏଥିରେ ମାଛ ଦେଇଦେବି। ମାଛ ଖଟା, ତେନ୍ତୁଳି ରସ, ଚିନି, ଟମାଟୋ, କଞ୍ଚା ଲଙ୍କା ଦିଆହେଇଛି। ମାଛ ତ ମାଛ ଖଟା ବନ୍ଦ କରିଦେଉଛି। ଆଉ ବନ୍ଦ କରିଦେଲି ମାଛ ଖଟା। ନିଅ ମା। ମ୍ୟାଉ, ମାଛ ଖାଇବୁ ମାଛ, ମ୍ୟାଉ।
ୟାକୁ ରଖିଦେଲୁ ଗୋଟେ ପିସ୍।
ଏଇଟା ମାଛ ନୁହେଁ, ଏଇଟା ମୁଣ୍ଡ।
ଏଥିରୁ ଗୋଟେ ପିସ୍ ରଖିଦେ ରାତି।
ଖାଇଦିଅ ମାଛ ଖଟା, ଖାଇକି ମୋତେ କୁହ କେମିତି ହେଇଛି ମାଛ ଝୋଳଟା। ଝୋଳଟା ଟିକେ ଚାଖିକି କୁହନି, ଅଲଣା ହେଇଛି ଲୁଣିଆ ହେଇଛି।
ବିଲାତି ପକେଇ ଦେଇଛୁ?
କୋଉ ତାର?
ଏଇ ମାଛର।
ରାଗ ହେଇଛି ନା ଲଙ୍କା ପକେଇଛି?
ଠିକ ଅଛି, କିନ୍ତୁ ଖଟା ଖଟା ଲାଗୁଛି, ମିଠା ଟିକେ କମ ହେଇଛି। ବିଲାତି ପକେଇ ଦେଇଛୁ।
ମିଆଁ ମିଆଁ, ମୋତେ ମାଛ ଗୋଟେ ପିସ୍ ଦିଅ ମିଆଁ। ମାଛ ନହେଲେ ମାଛ ମୁଣ୍ଡଟା ଦିଅ ମିଆଁ। ମୋ ଘର ସାରା ଟିକେ ବିଞ୍ଚୁଡ଼ି ଦିଏ ମିଆଁ। ମୁଁ ଖାଇମିନି, ମୁଁ ଖାଇଦେଲେ ଦୁଇଥର, ମାନେ ଦୁଇଥର ଯଦି ଖାଇଦେମି ଆଉ ଖାଇମିନି, ମୋତେ ଇଚ୍ଛା ହୁଏନି ଆଉ ଖାଇତେ।
ସେ ଥରେ ଖାଇଦେଲେ ଆଉ ଇଚ୍ଛା ହଉନି ଖାଇ।
ସେ ମୁଁ ଯାହା ଖାଇମି ଖାଇଦେମି, ଆଉ ରାତି ଖାଇମିନି, ଖାଇବି। ଆଉ ମାଛ ଖଟା, ମାଛ ଝୋଳ, ମାଛ ମୁଣ୍ଡ, ଆଳୁ ଆଉ ଗୋଟେ ପିସ୍ ମାଛ ନେଇଛି। ଆଜି ବୁଧବାର ମାଛ ଥାଳି, ଫିସ୍ ଥାଳି।
ଏଇଠି ଦୌଡ଼ିକି ପଳେଇଲା, ତାପରେ ଛାତ ଉପରେ ଦୌଡ଼ି ଯାଉଥିଲା ସେଠି ସେ।
ରୁଦ୍ରକୁ ଦେଖିଲେ ଡରିଏ। ମାଛ ଗୋଟେ ପିସ୍ ଖାଇଦେବା। ମାଛ ଆଳୁ।
ମାଛ।
କାଲି କେତେବେଳେ ଆସିକି ପହଞ୍ଚିବ ସିଏ?
ମୁଁ ଜାଣିଛି ନା ସେ କେତେବେଳେ ଆସିକି ପହଞ୍ଚିବ। ଆସୁନୁ, ଖୋଇଦେମି ବାପା।
ମାନେ ଏବେଠୁ 12 ଘଣ୍ଟା ଲେଟ୍, ମାନେ ଏଇକ୍ଷଣାଠୁ। ଏଇକ୍ଷଣା କେତେ ଟାଇମ୍ ହେଇଛି?
ଏଇକ୍ଷଣା କେତେ ମୁଁ ଜାଣିନି, 12 ଘଣ୍ଟା ଲେଟ୍ ଅଛି। କେତେବେଳେ ମୁଁ
ଆରେ, ଏଇକ୍ଷଣା କେତେ ଟାଇମ୍ ହେଇଛି କହୁନୁ?
ଆଉ 2ଟା ହେଇଛି।
ସେ କେତେବେଳେ ଆସିଥାନ୍ତା?
ଆଉ 5ଟା ବେଳେ ଆସିଥାନ୍ତା।
5ଟା ବେଳେ ଆସିଥାନ୍ତା। କାଲି ସକାଳ 5ଟା ବେଳେ ଆସିବ।
ନା, ବୁଝିଦେଲା ମୋ ବାପା ନା, ଆଉ କ'ଣ ଅଛି?
କେତେବେଳେ ଆସ, କେତେବେଳେ ଆସ।
ସେ ରାଗନ୍ତୁ, ଯାହା କରନ୍ତୁ।
ତୁ ସେ ରାଗିକି ହଁ ହଁ।
ବିଲୁଆ।
ଯାଇଥିଲୁ ଖୁଣ୍ଟିବା ପାଇଁ?
ଏତିକି ଧାନ ଖୁଣ୍ଟିକି ଆଣିଛୁ, ଆଉ ପଡ଼ିଛି ନା ଏତିକି ଅଛି? ତୁ ମା ପାରିଲୁନି, ଏତିକି ଖୁଣ୍ଟିକି ଆଣିଲୁ। ହଉ।
ଯିବୁ ନା? ଯିବୁ ନା?
ଯାଅ, ବୁଲିକି ଆସ। ପୁରା ଧାନ ଫାନ ସବୁ କଟା ସରିଗଲାଣି ଆମର ସବୁ। ଆମେ ବିଲରେ ଆସିକି ମଜା କରୁଛୁ, ସବୁ ବିଲରେ ମଜା କରୁଛୁ ଆସିକି ଆମେ। ବିଲର ନାଁ ଡାକିଲେ ବଡ଼ ଜୋର ଡବଲ ଡବଲ ଶୁଭିବ। ଆ ଜୋ ଚାଲିଲେ ତିନି ଜଣ ବିଲକୁ, ବଡ଼, ମଝିଆ, ସାନ ଚାଲିଲେ। ମୁଁ ଯିବିନି ବିଲକୁ, ସେ ତିନି ଜଣ ଗଲେ, ମୁଁ ଏଇଠୁ ଫେରିବି।